ବର୍ଷାରେ ବେହାଲ ସ୍ମାର୍ଟ ସିଟି ରାଉରକେଲା। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ବର୍ଷା ପରେ ଜମି ରହିଥିବା ଡ୍ରେନ୍ ପାଣି ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ଡ୍ରେନ୍ ପାଣିକୁ ନେଇ ଲୋକେ ହେଲେଣି ନାକେଦମ୍। ନା ଘରେ ରହିପାରୁଛନ୍ତି ନା ବାହାରକୁ ବାହାରି ପାରୁଛନ୍ତି। 2 ବର୍ଷ ହେବ ବର୍ଷା ଦିନରେ ସହରର ଅବସ୍ଥା କିଛି ଏଭଳି। ରାଉରକେଲାର ଦଣ୍ଡିଆପାଲି, ବିଶ୍ୱକର୍ମା ନଗର, ଟିସିଆଇ, ଦୟାନନ୍ଦ ନଗର, ପାନପୋଷର ଅଧା ଅଞ୍ଚଳରେ ସାମାନ୍ୟ ବର୍ଷା ହେଲେ କ'ଣ ଅବସ୍ଥା ହୁଏ ଟିକେ ଭଲ ଭାବେ ଦେଖିନିଅନ୍ତୁ। ଘର ଆଗରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ଘରୁ ବାହାରିବାକୁ ରାସ୍ତା ବି ନାହିଁ। ଡ୍ରେନ୍ କାମ ବାହାନାରେ ପ୍ରଶାସନ ରାସ୍ତା ଖୋଳିଦେଇ ଚୁପ୍ ବସିଥିବା ଅଭିଯୋଗ ହୋଇଛି।
ସିଚୁଏସନ୍ ଆପଣ ଦେଖୁଛନ୍ତି, ବର୍ଷା ସବୁବେଳେ ହେଉଛି। ଯେଉଁମାନେ ଡ୍ରେନ୍ କରିଥିଲେ ସେମାନେ କୌଣସି ଡ୍ରେନ୍କୁ କନେକ୍ଟ କରିନାହାନ୍ତି। ଡ୍ରେନ୍କୁ ଡ୍ରେନ୍ କନେକ୍ଟ କଲେ ସିନା ପାଣି ଗୋଟେ ଜାଗାରେ ଯିବ। ପାଣି ଯିବାର ନାହିଁ, ତା ମୁହଁ ତ ଖୋଲା ହେଇନି, ପାଣି ଯିବ କେମିତି? ଏମାନେ ଖାଲି କରିଚାଲିଛନ୍ତି ଆଉ କୌଣସି ଡ୍ରେନ୍କୁ ଫିନିସିଂ କରୁନାହାନ୍ତି।
କିନ୍ତୁ ମାସେ ଉପରେ ହେଇଗଲାଣି, ଏଇଟା ରାସ୍ତାକୁ ପୁରା ଖୋଳି ଦେଇଛନ୍ତି। ଠିକ୍ ଅଛି, ଡ୍ରେନ୍ ଆମ ଭଲ ପାଇଁ ହେଉଛି, କିନ୍ତୁ ଯେଉଁ ଡ୍ରେନ୍ 1.5 ଫୁଟ 2 ଫୁଟର କରୁଛନ୍ତି, ସେମାନେ ଖୋଳି ଦେଇଛନ୍ତି 4 ଫୁଟ 5 ଫୁଟ ଚଉଡ଼ାର। ସେମିତି ଆମର ଏଠି କ'ଣ ରାସ୍ତା ବେଶୀ ଚଉଡ଼ା ନାହିଁ, ତା ଦ୍ୱାରା ଯିବା ଆସିବା ପୁରା ବନ୍ଦ। ମେଡ଼ିକାଲ ଆମ୍ବୁଲାନ୍ସ ଆସିବା ତ ଚାନ୍ସ ନାହିଁ। ପୁରା ପାଣି ଜମିକି ରହୁଛି, ମଶା ଭର୍ତ୍ତି।
ରାଉରକେଲା ମହାନଗର ନିଗମ ଗତ 2 ମାସ ହେବ ଜବରଦଖଲ ଉଚ୍ଛେଦ କରୁଛି। ବାସନ୍ତୀ କଲୋନୀ, ଚେଣ୍ଟ, କୋଏଲନଗର, ସିଭିଲ ଟାଉନସିପ୍ ଆଦି ସ୍ଥାନରେ ଜବରଦଖଲ କରି ରଖିଥିବା ସ୍ଥାନଗୁଡ଼ିକୁ ଉଚ୍ଛେଦ କରାଯାଉଛି। ଡ୍ରେନ୍ ଉପରେ ଯେଉଁମାନେ ଘର କରି ରହୁଥିଲେ ସେମାନଙ୍କ ଘର ମଧ୍ୟ ଭଙ୍ଗାଯାଇଛି। ଡ୍ରେନ୍ ପାଣି ଜମି ରହୁଥିବା ନେଇ କମିଶନର କହିଛନ୍ତି, ଏହା ଉପରେ ଆମେ ଧ୍ୟାନ ଦେଉଛୁ। ଦୟାନନ୍ଦ ନଗର ଅଞ୍ଚଳରେ ଏକ ବିରାଟ ପ୍ରକଳ୍ପ କାମ ଜାରି ରହିଛି। ଦୟାନନ୍ଦ ନଗର ଓ ପାନପୋଷର ପିକେ ଦାସ କଲୋନୀରେ କାମ ଚାଲିଛି। ଆସନ୍ତା କିଛି ମାସରେ ଦୁଇଟି କାମ ଶେଷ ହେଲେ ଆଉ ଜଳବନ୍ଦୀ ଅବସ୍ଥା ରହିବ ନାହିଁ।
ମାନେ ଆମେ ସ୍ମାର୍ଟ ସିଟି ଆମେ ଗୋଟେ ମାନ୍ୟତା ପାଇଛୁ, କିନ୍ତୁ ସ୍ମାର୍ଟ ସିଟିରେ କିଛି କାର୍ଯ୍ୟକାରୀ ହେଉନି, ପ୍ରଶାସନର କିଛି କାମ ନାହିଁ। ଏ ଦୁର୍ଭାଗ୍ୟ ଆମ ରାଉରକେଲା ସହର ପାଇଁ ଦୁର୍ଭାଗ୍ୟ, କାହାକୁ କହିବେ କଥା। ଦୟାନନ୍ଦ ନଗର ହେଉ, ପାନପୋଷ ବସ୍ତି ହେଉ, ଆମ ପାଣ୍ଡେ କଲୋନୀ ହେଉ, ଟିସିଆଇ ଛକ ହେଉ, ଆପଣ ଯେଉଁଟା ଦେଖନ୍ତୁ ଏଇ ଏରିଆରେ। ବାକି ତ ସିଭିଲ୍ ଟାଉନସିପ୍ ଆରମ୍ଭ କରିକି ଟିକେ ବର୍ଷା ହେଲା ମାନେ ସବୁ ଜାଗା ବୁଡ଼ି ଯାଉଛି।
ଆନାଲିସିସ୍ ହେଇଥିଲା, ଯେଉଁଥିରେ ଯେଉଁଠି ଆମର ମେନ୍ ସ୍ପଟ୍ସ ଅଛି ସେ ଏରିଆକୁ ଟିକେ ଏନକମ୍ବରେନ୍ସ ଫ୍ରି କରିବାକୁ ପଡ଼ିବ। ତ ଆମେ ଦେଖିଥିଲୁ ଗୁଡ଼ାଏ ଏରିଆସ୍ରେ ଲୋକ କ'ଣ କରିଛନ୍ତି, ସେ ଉପରେ not required ଭଳିଆ କିଛି କିଛି ଜିନିଷ କରିଛନ୍ତି, ମାନେ ଏନକ୍ରୋଚ୍ କରିଛନ୍ତି। ସେଥିପାଇଁ କ'ଣ the flow of drain is not is getting affected. ତ ଆମେ ସମସ୍ତଙ୍କୁ ବାଇ ଡ୍ୟୁ ନୋଟିସ୍ ଆମେ ତାଙ୍କୁ ନୋଟିସ୍ ବି କରୁଥିଲୁ। ବାକି ଏରିଆସ୍ ଆମେ ଚିନ୍ out, we have identified, ଆମେ ଦେଖୁଛୁ କି how it's can be done. This is the process as of now. Prominent water logging area ଯେମିତି ଦୟାନନ୍ଦ ନଗର ଯେଉଁ ଆପଣ କହୁଛନ୍ତି, ସେ ଏରିଆରେ ଟିକେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ because of lack of drainage. ତ କାମ ତ ହେଉଛି।
ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ।